ଆଜି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଆଗରପଡ଼ାଠାରେ ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମ ବ୍ଲକ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲଙ୍କ ସମେତ 25 ଗୋଟି ପଞ୍ଚାୟତର ସଭାପତି, ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇ, ବରିଷ୍ଠ ନେତା ପ୍ରଶାନ୍ତ ଦାସ, ସାଂସଦ ପ୍ରତିନିଧି ଶ୍ରୀନାଥ ବାବୁ, ମହିଳା ସଭାନେତ୍ରୀ ନିହାରିକା ରାଉତ ପ୍ରମୁଖ ଯୋଗ ଦେଇଥିଲେ ଏବଂ ନିକଟରେ ଦଳର ସର୍ବୋଚ୍ଚ ନେତା ତଥା ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲା ସଭାପତି ବନ୍ତ ବ୍ଲକରେ ଯେଉଁ ତିନି ଜଣ ଦଳ ବିରୋଧୀଙ୍କୁ ବିଜେଡି ଦଳରୁ ବହିଷ୍କାର ନିଷ୍ପତ୍ତିକୁ ସମସ୍ତ ନେତୃତ୍ୱ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ବନ୍ତ ବ୍ଲକର ବିଜେଡି ସଂଗଠନ ଆହୁରି ଦୃଢ଼ୀଭୂତ ହେବ ବୋଲି ସମସ୍ତ ନେତୃତ୍ୱ ମତ ରଖିଥିଲେ।
ଯେଉଁ ଗୋଟେ ନିଆରା କାର୍ଯ୍ୟକ୍ରମ ଶଙ୍ଖ ମୋର ଗର୍ବ ପ୍ରତ୍ୟେକଟି ଘର ପାଖରେ ପହଞ୍ଚିବା ପାଇଁ, ପ୍ରତ୍ୟେକଟି କର୍ମୀ ପାଖରେ ପହଞ୍ଚିବା ପାଇଁ ଆମ ବନ୍ତ ବ୍ଲକ ବିଜୁ ଜନତା ଦଳ ତରଫରୁ ଏହାର ଗୋଟେ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା। ଆମର ଚେୟାରମ୍ୟାନଙ୍କ ବାସଭବନ ପ୍ରାଙ୍ଗଣରେ 25ଟି ପଞ୍ଚାୟତରୁ ସମସ୍ତ ସରପଞ୍ଚ, PS member, ଜିଲ୍ଲା ପରିଷଦର ସଭ୍ୟ, ସଭ୍ୟା ଏବଂ ଆମ ଦଳର ସବୁ ପଞ୍ଚାୟତ ସଭାପତି ଏବଂ ଦଳର ବରିଷ୍ଠ କର୍ମକର୍ତ୍ତା ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ଗୋଟେ ନିଆରା ଢଙ୍ଗରେ ଆରମ୍ଭ ପାଳନ କଲୁ ଯେ ଶଙ୍ଖ ମୋର ଗର୍ବ। ସେଥିପାଇଁ ଆମେ ଖୁସି ସମସ୍ତେ ଜାହିର କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ସୁପୁତ୍ର ପ୍ରୟାସକାନ୍ତି ସାମଲଙ୍କୁ ମଧ୍ୟ କୃତଜ୍ଞତା ଧନ୍ୟବାଦ ଦେଲୁ ଯେ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା ହେତୁ। ଦଳ ଆମର ସୁଦୃଢ଼ ଅଛି, ବହୁତ ମଜବୁତ ଅଛି। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ସୁପୁତ୍ର ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଗତ ପଞ୍ଚାୟତ ନିର୍ବାଚନରେ ବହୁତ ସଫଳତା ସହିତ ଆମେ ଦୁଇ ଦୁଇଟି ବ୍ଲକ ଆମେ ଦଖଲ କରିଥିଲୁ ଏବଂ 57,000 ଭୋଟରେ ଆମେ ଲିଡ଼ରେ ଅଛୁ କଂଗ୍ରେସ ଏବଂ ବିଜେପି ଠାରୁ, ଯେ ଆଗାମୀ ଦିନରେ ଏ ଦଳ ଆହୁରି ସୁଦୃଢ଼ ହେବ, ସଂଗଠିତ ହେବ। ଏବଂ ଆପଣ ଜାଣିଥିବେ, ନିକଟ ଭବିଷ୍ୟତରେ ବିଜୁ ଜନତା ଦଳର ଦଳ ବିରୋଧୀ କାର୍ଯ୍ୟ କରିଥିବା ହେତୁ ତିନି ଜଣ ବ୍ୟକ୍ତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ଦଳରୁ ବହିଷ୍କାର କରିଛନ୍ତି। ଆଜି ମଧ୍ୟ 25 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, PS member, ଜିଲ୍ଲା ପରିଷଦର ସଭାପତି, ଚେୟାରମ୍ୟାନ୍ ଏବଂ ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ଏକ ସ୍ୱରରେ ଆଜି ସ୍ୱାଗତ କରିଛନ୍ତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଏବଂ ସମସ୍ତଙ୍କୁ ଆନନ୍ଦିତ କରିଛି ଏ କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇମାନଙ୍କୁ। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଏବଂ ବନ୍ତ ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି ଭାବରେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଜାଣନ୍ତି, ଓଡ଼ିଶା ରାଜନୀତିରେ ଜାତୀୟ କଂଗ୍ରେସ ପରେ ପରେ କମ୍ୟୁନିଷ୍ଟ, ଭାରତୀୟ ଜନତା ପାର୍ଟି ଏବଂ ବିଜୁବାବୁଙ୍କ ସମୟରେ ବିଜୟ ମହାପାତ୍ର ଏବଂ ନଳିନୀ ମହାନ୍ତି ଏମାନଙ୍କ ଦ୍ୱାରା ନିର୍ମିତ ଜନତା ଦଳ ବିଜୁବାବୁଙ୍କ ଦେହାନ୍ତ ପରେ ଓଡ଼ିଶାକୁ ଏକ ନବନିର୍ମାଣର ପ୍ରତିଷ୍ଠା କରିବାର ମୁଖ୍ୟ କର୍ଣ୍ଣଧାର ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଆୟୁଧ କରି ନିର୍ବାଚନର ବିଗୁଲ ଫୁଙ୍କିଥିଲେ। ସେହି ଶଙ୍ଖ ଚିହ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ 2000 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ସର୍ବାଙ୍ଗୀନ ଉନ୍ନତି କରିବା ସହିତ ମା, ମାଉସୀ, ମହିଳା, ଶିଶୁ, ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତଙ୍କର ଉନ୍ନତି କରିବାର ଆଶୀର୍ବାଦ ନେଇ ସମସ୍ତଙ୍କର ପ୍ରିୟ ହୋଇପାରିଛି।
ଏଇ ଯେଉଁ ଆଗରପଡ଼ାରେ ବନ୍ତ ବ୍ଲକ ତରଫରୁ, ଯେଉଁ ବିଜୁ ଜନତା ଦଳ ତରଫରୁ ଏ ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମ, ଏ 25 ଗୋଟି ପଞ୍ଚାୟତକୁ ନେଇ ଏ କାର୍ଯ୍ୟକ୍ରମ, ଏ ବିଜୁ ଜନତା ଦଳର ଆଗ ଧାଡ଼ିର କର୍ମୀମାନଙ୍କୁ ନେଇ, ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ପଞ୍ଚାୟତ ସଭାପତିମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଯାହାକୁ ନେଇ ଏଠି 4.5 କୋଟି ଓଡ଼ିଆ ଗର୍ବିତ। ତେଣୁ ଇଏ କାର୍ଯ୍ୟକ୍ରମ ସମସ୍ତଙ୍କ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କର ଗର୍ବ, ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଯିଏକି ସାରା ଭାରତବର୍ଷର ନାଁ କମେଇଥିବା ମୁଖ୍ୟମନ୍ତ୍ରୀ, ଆସନ୍ତା 2024ରେ ନିଶ୍ଚିତ ସେ ସରକାରକୁ ଆସିବେ। ବନ୍ତ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ହାତମୁଠାକୁ ଟାଣ କରିବା ପାଇଁ ଆଜି ଏହି ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରିଛନ୍ତି। ଏଥର ତିଳେ ମାତ୍ର ସନ୍ଦେହ ନାହିଁ, ନିଶ୍ଚିତ ଶଙ୍ଖ ଚିହ୍ନ ଜୟଯୁକ୍ତ କରିବ। ବିଜୁ ଜନତା ଦଳ ନିଶ୍ଚିତ ଆଗାମୀ 2024ରେ ସରକାର ଗଠନ କରିବ, ଏଟା ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଏ ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଥିବା। ଜୟ ବିଜୁ ଜନତା ଦଳ, ଶଙ୍ଖ ମୋର ଗର୍ବ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।